କବିତାର ଶୀର୍ଷକ ପରୀ ପାଇଁ କବିତାଟେ। ନିରୀହ କୋମଳ ଶିଶୁ ସୁକୁମାରୀ ପରୀ, ମାତାର ଜୀବନ ଧନ, ପିତାର ଦୁଲାରୀ। ଗାଁ ଦାଣ୍ଡେ ଖେଳୁଥିଲା ସେ ନିଷ୍ପାପ ପରୀ, କେଉଁ ନର ରାକ୍ଷସ ଯେ ନେଲା ତାକୁ ହରି। ବିଦୀର୍ଣ୍ଣ କରିଲା ତାର କ୍ଷୁଦ୍ର ଶରୀରକୁ, କାଢ଼ିନେଲା ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗକୁ। ଜୀବନ୍ତ ଶରୀର ହେଲା ହାଡ଼ କେଇ ଖଣ୍ଡ, ଗାଡ଼ିଆରେ ଫୋପାଡ଼ିଲା ରାକ୍ଷସ ଉଦଣ୍ଡ। ଲିଭିଗଲା ଜୀବଦୀପ ଅର୍ଥ ଲାଳସାରେ, ପରୀର କାହାଣୀ ଆଜି ଖବର ପୃଷ୍ଠାରେ। ପରୀ ସିନା ଚାଲିଗଲା ସରଗପୁରୀକୁ, ପ୍ରାଣ ଦେଇ ଚେତାଇଲା ମଣିଷ ଜାତିକୁ। ଦୟା କରୁଣା ଇତ୍ୟାଦି ଖାଲି ପ୍ରବଚନ, ଅର୍ଥ ଆଗରେ ଜୀବନ ଅଟେ ମୂଲ୍ୟହୀନ। ଏଯାଏଁ ମିଳିନି ନ୍ୟାୟ, ଲମ୍ବିତ ସେ ପଥ, କେଜାଣି ସେ ଅପରାଧୀ କାହାର ଆଶ୍ରିତ। କିରାସିନି ଢାଳି ଦେହେ ତାର ପିତାମାତା ଉଦ୍ୟତ ହୁଅନ୍ତି କରିବାକୁ ଆତ୍ମହତ୍ୟା। ଶୋକାକୁଳ ଆତ୍ମୀୟଙ୍କ ଫଳୁ ଅଭିଶାପ, ଦୁରାଚାରୀ ରାକ୍ଷସର ବଂଶ ହେଉ ଲୋପ। ମାତା ଝରାଇଛି ଯେଉଁ ଲୋତକର ଧାରା, ରାକ୍ଷସ ଦେହରୁ ଝରୁ ରକତର ଧାରା। ନିଶ୍ଚେ ଧରା ପଡ଼ୁ ସେହି ଉନ୍ମତ୍ତ ରାକ୍ଷସ, ହେ ବିଧାତା ବେଗେ ତାର ପ୍ରାଣ କର ନାଶ। ତା ମୃତ୍ୟୁ ସମାଜ ପାଇଁ ଦୃଷ୍ଟାନ୍ତ ଯେ ହେଉ, ସେ ପାପୀର ପଥେ କେଉଁ ମଣିଷ ନଯାଉ। ନିରୀହ ପରୀକୁ ଯଦି ନ ଦେଉଛ ନ୍ୟାୟ, ବନ୍ଦ କରିଦିଅ ଥାନା ଏବଂ ନ୍ୟାୟାଳୟ। ବନ୍ଦ ହୋଇଯାଉ ସବୁ ଶାସନ ବ୍ୟବସ୍ଥା, ବିରାଜିତ ହେଉ ଦେଶେ ଅରାଜକତା। ଜୋର ଜାର ମୁଲକ ତାର ନିୟମଟି ହେଉ, ଆଦିମ ମାନବ ସମ ନର ହୋଇଯାଉ। ପ୍ରତି ମଣିଷର ହାତେ ରହିଥାଉ ଅସ୍ତ୍ର, ଧ୍ୱଂସ ହୋଇଯାଉ ସବୁ ଧର୍ମ ଏବଂ ଶାସ୍ତ୍ର। ଲୁଚିବେ କେଉଁଠି ତେବେ ରାକ୍ଷସ ଉନ୍ମତ୍ତ, ଶସ୍ତ୍ରଧାରୀ ମଣିଷର ହସ୍ତେ ହେବେ ହତ। ଭୟ ପାଇବ ରାକ୍ଷସ ମରଣକୁ ଡରି, ହତ ହେବ ନାହିଁ କେବେ ଆଉ ଏକ ପରୀ। ଭୟ ପାଇବ ରାକ୍ଷସ ମରଣକୁ ଡରି, ହତ ହେବ ନାହିଁ କେବେ ଆଉ ଏକ ପରୀ। ଧନ୍ୟବାଦ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।